ଦେଖନ୍ତୁ, ଯଦି ଆପଣଙ୍କ ଘରେ ଗୋଟିଏ ଝିଅଟିଏ ଅଛି, ତାହେଲେ ଆପଣମାନେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଏହି 18ଟି ଭୁଲ କେବେ ବି କରିବେ ନାହିଁ ବା ତାକୁ ଏହି 18ଟି ଜିନିଷ ବିଷୟରେ ନିଶ୍ଚିନ୍ତ ଭାବରେ ଶିଖେଇବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି 18ଟି ଜିନିଷ ବିଷୟରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଝିଅଟିଏ ରହିଛି, ତାହେଲେ ପ୍ରଥମ ଶିକ୍ଷା ତାକୁ ଆପଣମାନେ କ'ଣ ଦେବେ ବା କେଉଁ ବିଷୟରେ ତାକୁ ଆପଣମାନେ ଶିଖେଇବେ? 1 ନମ୍ବରରେ ଆପଣଙ୍କର ରହିଲା ସ୍ୱୟଂ ମୂଲ୍ୟବୋଧ। ସ୍ୱୟଂ ମୂଲ୍ୟବୋଧ କହିଲେ କ'ଣ ଯେ ଝିଅର ମୂଲ୍ୟ ରୂପ, ରଙ୍ଗ, ଉଚ୍ଚତାରେ ନୁହେଁ, ତାର ମୂଲ୍ୟ ମନ ଓ ଚରିତ୍ରରେ ରହିଥାଏ। ତ ଆପଣମାନେ ଆପଣଙ୍କ ଝିଅଙ୍କୁ ଏଇଟା ଶିଖେଇବେ ନାହିଁ ଯେ ତୁମେ ଯଦି ସୁନ୍ଦର ଦେଖାଯାଉଛ, ତୁମର ଗଢ଼ଣ ଯଦି ସୁନ୍ଦର ହେଇଛି, ତୁମେ ଭଲ ମେକଅପ୍ ନେଉଛ, ତୁମର ହାଇଟ୍ ଭଲ ଅଛି, ତୁମେ ଭଲ ଡ୍ରେସ୍ ପିନ୍ଧୁଛ, ତାହେଲେ ତୁମକୁ ଭଲ କୁହାଯିବ। ତୁମକୁ ସେତେବେଳେ ଭଲ କୁହାଯିବ ଯେତେବେଳେ ତୁମର ମନ, ତୁମର ଚରିତ୍ର ସବୁକିଛି ଭଲ ଥିବ। କେବଳ ଯେ ବାହାର ବା ଉପରଟା ଆପଣଙ୍କର ସୁନ୍ଦର ଦେଖାଯାଉଥିଲେ ଆପଣଙ୍କୁ ସୁନ୍ଦର କୁହାଯିବ ତାହା ନୁହଁ, ଆପଣଙ୍କର ମନ ଭିତରଟା ବି ମଧ୍ୟ ସୁନ୍ଦର ହେବା ଦରକାର। ଏ ଶିକ୍ଷାଟା ତାକୁ ଆପଣମାନେ ଛୋଟବେଳୁ ନିଶ୍ଚିନ୍ତ ଭାବରେ ଦେବେ। ତାପରେ 2 ନମ୍ବର ଶିକ୍ଷା ଆପଣମାନେ ଆପଣଙ୍କ ଝିଅକୁ କ'ଣ ଦେବେ? ନିର୍ଭୀକ ଭାବରେ କଥା କହିବା। ତ ଦେଖନ୍ତୁ, ପୁଅମାନଙ୍କ ଭଳି ସେମାନେ ମଧ୍ୟ ନିଷ୍ପତ୍ତି ନେବାର ଅଧିକାର ରଖନ୍ତି। ତ ଆପଣମାନେ ଆପଣଙ୍କ ଝିଅଙ୍କୁ କ'ଣ କହିବେ ଯେ ଯେତେବେଳେ ତୋ ମନରେ ଯାହା ଆସୁଛି ତୁ ଖୋଲାଖୋଲି ଆମକୁ କହିପାରିବୁ, କାହିଁକି ନା ପୁଅର ଯେତିକି ହକ୍ ଅଛି ଝିଅର ବି ସେତିକି ହକ୍ ଅଛି। ଏବଂ ପୁଅ ଯେମିତି ନିର୍ଭୀକ ଭାବରେ ତାର ସବୁ କଥା ଘରେ କହିପାରିଥାଏ ଯେ ମୁଁ ଏଇଟା କରିବି, ମୁଁ ଏମିତି କରିବି, ସେଇଭଳି ଝିଅକୁ ମଧ୍ୟ ସେତିକି ଆପଣମାନେ ଚାନ୍ସ ଦେବା ଦରକାର ଏବଂ ଛୋଟବେଳୁ ତାକୁ ଆପଣମାନେ ଏ ନେଇକି ସପୋର୍ଟ କରିବା ଦରକାର। ତାପରେ ତାକୁ 3 ନମ୍ବର ଶିକ୍ଷା କ'ଣ ଦେବେ ନା ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବିଷୟରେ ଆପଣମାନେ ଆପଣଙ୍କ ଝିଅଙ୍କୁ ଛୋଟବେଳୁ ଶିଖେଇବେ। କାହିଁକି ନା ଦେଖନ୍ତୁ, ଆଜିକାଲି ଦୁନିଆରେ, ଆଜିକାଲି ସମାଜରେ ଏମିତି ଅନେକ ସାରା ଭାଇ ଲୋକମାନେ ଅଛନ୍ତି ଯେଉଁମାନେ କି ଗୋଟେ ଛୋଟ ଝିଅଟିଏ ହେଲା କିମ୍ବା ବଡ଼ ଝିଅଟିଏ ହେଲା, ତାଙ୍କୁ ବିଭିନ୍ନ ପ୍ରକାରର ଖରାପ ବ୍ୟବହାର କରିଥାନ୍ତି ଏବଂ ଖରାପ ଗୋଟେ ନଜରରେ ସେମାନଙ୍କୁ ଛୁଇଁ ବି ଥାନ୍ତି। ତ ଯଦି ଆପଣମାନେ ଆପଣଙ୍କ ଝିଅଙ୍କୁ ସେଇଟା ଶିଖେଇ ନଥିବେ ଯେ ଆପଣଙ୍କର ଯେଉଁ ବଡି ରହିଛି ସେ ବଡିର କେଉଁ ଜାଗାରେ ଛୁଇଁଲେ ଆପଣଙ୍କର ଗୁଡ୍ ଟଚ୍ ରହିବ, କେଉଁ ଜାଗାରେ ଛୁଇଁଲେ ଆପଣଙ୍କର ସେଇଟା ବ୍ୟାଡ୍ ଟଚ୍ ରହିବ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଝିଅ ସହିତ ଯିଏ ବି ଯାହା ବ୍ୟବହାର କରୁଛି, ତାକୁ ଯିଏ ବି ଟଚ୍ ବଗେରା କରୁଛି, ସେ ଜାଣିପାରିବ ଯେ ସେ କ'ଣ ଇଣ୍ଟେନସନ୍ ନେଇକି ମୋ ବଡିର କେଉଁ ପାର୍ଟକୁ ଛୁଉଁଛି ଏବଂ ତାଙ୍କୁ ମନା ବି କରିପାରିବ। ଯେମିତିକି ନା କହିବାର ଶକ୍ତି, ଯେକୌଣସି ପରିସ୍ଥିତିରେ ଆରାମଦାୟକ ନ ଲାଗିଲେ ଦୃଢ଼ ଭାବରେ ନା କହିବା ଶିଖାନ୍ତୁ। ତ ଆପଣଙ୍କ ଝିଅଙ୍କୁ ଆପଣମାନେ ପ୍ରଥମେ କ'ଣ ଶିଖେଇବେ ଯେ ଯଦି ଆପଣମାନେ କାହା ସହିତ କଥା ହେଉଛନ୍ତି, କୁଆଡ଼େ ଯାଉଛନ୍ତି, କିଛି ବି କରୁଛନ୍ତି, ଆଉ ଯଦି ଆପଣଙ୍କୁ ସେଇଠି କମ୍ଫର୍ଟେବୁଲ୍ ଲାଗୁନି, ମାନେ ଆପଣଙ୍କ ଝିଅକୁ ଯଦି କମ୍ଫର୍ଟେବୁଲ୍ ଲାଗୁନି, ତାକୁ ଲାଗୁଛି ଯେ ଏ ଲୋକଟା ଭଲ ନୁହଁ, ଇଏ ମୋ ସହିତ ଖରାପ ବ୍ୟବହାର କରିପାରେ, ମୋତେ ସେ ଖରାପ ଦୃଷ୍ଟିରେ ଚାହୁଁଛି, ମୋତେ ସେ ବ୍ୟାଡ୍ ଟଚ୍ କରୁଛି, ମୋର ପର୍ସନାଲ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାକୁ ସେ ଟଚ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ସେ କେସ୍ରେ ଆପଣମାନେ ତାଙ୍କୁ ନା କରିବା ଶିଖାନ୍ତୁ ଏବଂ ସେ ଲୋକ ବିଷୟରେ ଆସିକି ଘରେ କହିବା ମଧ୍ୟ ତାଙ୍କୁ ଶିଖାନ୍ତୁ। ତ ଏସବୁ ଜିନିଷ ଆପଣମାନେ ଆପଣଙ୍କ ଝିଅଙ୍କୁ ଛୋଟ ବେଳୁ ଶିଖାନ୍ତୁ, ଯାହାଦ୍ୱାରା ସେ ତା ନିଜର ବଡି ପାର୍ଟସକୁ ସୁରକ୍ଷିତ ରଖିପାରିବ ଏବଂ ସେ ନିଜେ ମଧ୍ୟ କ'ଣ କରିପାରିବ, ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଜାଣିପାରିବ ଏବଂ ଯାହା ସହିତ ସେ କମ୍ଫର୍ଟେବୁଲ୍ ରହିବ ନାହିଁ ତାକୁ ସେ ମୁହେଁ ମୁହେଁ ଯେମିତି ନା ବି କହିପାରିବ। ତାପରେ 4 ନମ୍ବର ଜିନିଷ ଆପଣମାନେ କ'ଣ ଶିଖେଇବେ? ଦୟା, ମାନବିକତା ଆଉ ସମ୍ମାନ। ତ ଦେଖନ୍ତୁ, ଆପଣମାନେ ଆପଣଙ୍କ ଝିଅଙ୍କୁ ଶିଖେଇବେ ଯେ ଯଦି ଘରକୁ କେହି ଲୋକ ଆସୁଛି, ମାନେ ଆପଣ କୁଆଡ଼େ ବାହାରକୁ ବୁଲି ଯାଉଛନ୍ତି, ତ ଆପଣମାନେ କିଛି ନହେଲେ ବି ହାତ ଯୋଡ଼ିକି ନମସ୍କାର କରନ୍ତୁ ସମସ୍ତଙ୍କୁ। ତା ସହିତ ଦୟା ଦେଖାନ୍ତୁ, ମାନେ କିଏ ଗରିବ ଲୋକଟେ ଆସୁଛି, କିଏ ଖାଇବାକୁ ପାଉନି, ଏସବୁ ଜିନିଷରେ ସେମାନଙ୍କୁ ମାନେ ଆପଣ ନିଜେ କରିକି ତାଙ୍କ ସାମ୍ନାରେ ଦେଖାନ୍ତୁ, ଯାହାଦ୍ୱାରା ସେ ଆପଣଙ୍କ ଠାରୁ ଶିଖିବ। ମାନେ ଯଦି ବାପା ମା ଆପଣଙ୍କର ଲୋକମାନଙ୍କୁ ନମସ୍କାର କରୁନଥିବେ, ଲୋକମାନଙ୍କୁ ଦୟା ଦେଖାଉନଥିବେ, ଲୋକମାନଙ୍କୁ ସମ୍ମାନ ଦେଉନଥିବେ, ଲୋକମାନଙ୍କ ସହିତ ଭଲ ବ୍ୟବହାର କରୁନଥିବେ, ମାନବିକତା ଦେଖାଉନଥିବେ, ତାହେଲେ ଆପଣଙ୍କ ଛୁଆମାନେ ମଧ୍ୟ ଆପଣଙ୍କ ଠାରୁ ସେଇଟା ଶିଖିବେ। ତ ସେଥିପାଇଁ ବାପା ମା ଆପଣମାନେ ଯେଉଁ ରହିଛନ୍ତି ଏବଂ ପରିବାର ଲୋକମାନେ ଯେଉଁ ରହିଛନ୍ତି, ସେମାନେ ଯେତେବେଳେ କାମଟା ତାଙ୍କ ସାମ୍ନାରେ କରିକି ଦେଖେଇବେ, ସେ ଛୁଆ ବି ସେ କାମଟା ଆପଣଙ୍କର ଶିଖିବ ଏବଂ ନିଶ୍ଚିନ୍ତ ଭାବରେ ତା ଭିତରେ ମଧ୍ୟ ଦୟା, ମାନବିକତା, ସମ୍ମାନ ଆସିବ। ଏବଂ ଆପଣଙ୍କ ଛୁଆମାନଙ୍କୁ ଛୋଟବେଳୁ ଆପଣମାନେ ଟୋଟାଲ ବି ଗାଳି ବଗେରା କିଛି ଶିଖେଇବେ ନାହିଁ ବା ବାହାର ଲୋକ ଯିଏ ବି ତାଙ୍କୁ ଯଦି କିଛି କହୁଛି, ତାହେଲେ ଆପଣମାନେ ଷ୍ଟ୍ରିକ୍ଟଲି ତାକୁ ମନା କରିବେ ଯେ ସେ ଲୋକ ପାଖକୁ ତୁ ଯିବୁନି, ସେ ଲୋକଟା ହେଉଛି ଖରାପ ଲୋକ। କାହିଁକି ନା ଗୋଟେ ଛୁଆକୁ ଛୁଆ ଟାଇମରୁ ଯାହା ବି ତାକୁ ଶିକ୍ଷା ଦିଆଯିବ, ସେ ବଡ଼ ହେଲେ ସେହି ଅନୁସାରେ ହିଁ ବଢ଼ିବ ଏବଂ ସେସବୁ ଜିନିଷ ସେ ପଦାରେ ପକାଇବ। ଯଦି ଛୁଆବେଳୁ ତାକୁ ଆପଣମାନେ ଗାଳି ଗୁଲଜ ଶିଖେଇଥିବେ, ସଠିକ ବ୍ୟବହାର ଶିଖେଇ ନଥିବେ, ଲୋକଙ୍କୁ ଦେଖିଲେ ନମସ୍କାର କରିବା ଶିଖେଇ ନଥିବେ, ତାହେଲେ ସେ ବଡ଼ ହେଲେ ବି ସେଗୁଡ଼ାକ କରିବ ନାହିଁ। ତ ଏସବୁ ଜିନିଷ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଝିଅଙ୍କୁ ଶିଖେଇବେ, ଦୟା, ମାନବିକତା, ତା ସହିତ ସମ୍ମାନ ଏବଂ ଗାଳି ଗୁଲଜରୁ ଆପଣମାନେ ଦୂରେଇକି ରଖିବେ। ତାଙ୍କୁ କହିବେ ଯେ ଏସବୁ ହେଲା ଖରାପ ଜିନିଷ। ତାପରେ ଦେଖନ୍ତୁ, ପଞ୍ଚମ ଶିକ୍ଷା ଆପଣମାନେ ଆପଣଙ୍କୁ କ'ଣ ଝିଅକୁ ଦେବେ? ଅର୍ଥ ଶିକ୍ଷା, ଯେଉଁଟାକି ଆପଣଙ୍କର ଝିଅମାନଙ୍କୁ କେହି ବି ଦଉନାହାନ୍ତି। ତ ଦେଖନ୍ତୁ, ଟଙ୍କା କେମିତି ଆସେ, କେଉଁଠି ବ୍ୟୟ କରିବେ, ଏମର୍ଜେନ୍ସି ଫଣ୍ଡ କ'ଣ, ଏହା ସେଠାରୁ ଶିଖେ ଯେଉଁଠି ନିଜେ ଚେଷ୍ଟା କରିବା ଆରମ୍ଭ କରେ। ତ ଦେଖନ୍ତୁ, ବାପା ମା ଯେଉଁ ରହିଛନ୍ତି, ସେମାନେ ସବୁବେଳେ ତାଙ୍କ ଝିଅଙ୍କୁ ଇନଭଲ୍ଭ କରିବା ଦରକାର ବା ତାଙ୍କୁ ଶିଖେଇବା ଦରକାର ଯେ ଆମର ଟଙ୍କା କେମିତି ଆସୁଛି, ଆମେ କେମିତି ବାହାରେ ପରିଶ୍ରମ କରୁଛୁ, କେତେ ଘଣ୍ଟା କାମ କଲେ ଆମର ଏତିକି ଟଙ୍କା ଆସୁଛି, ସେ ଟଙ୍କାକୁ ଆମେ କେମିତି ଖର୍ଚ୍ଚ କରୁଛେ, ସେ ଟଙ୍କାକୁ ଆମେ କେମିତି ବଞ୍ଚଉଛେ, ଏମର୍ଜେନ୍ସି ଫଣ୍ଡ କ'ଣ ରହିଛି, ଇନଭେଷ୍ଟମେଣ୍ଟ କ'ଣ ରହିଛି। କାହିଁକିନା ଆଜିକା ଦୁନିଆରେ ଯଦି ଆପଣଙ୍କୁ ବଞ୍ଚିବାର ଅଛି, ଭଲ ଜୀବନଯାପନ ଆପଣଙ୍କର ବିତେଇବାର ଅଛି, ଦେନ୍ ଆପଣଙ୍କ ପାଖରେ ଟଙ୍କା ନିହାତି ଭାବରେ ରହିବା ଦରକାର। ତ ସେ ନେଇକି ଯଦି ଆପଣମାନେ ଆପଣଙ୍କ ଝିଅଙ୍କୁ ଶିଖେଇବେନି, ତ ନିଶ୍ଚିନ୍ତ ଭାବରେ ସେ ହିଁ ଭବିଷ୍ୟତରେ ଆପଣଙ୍କର ସବୁ ଟଙ୍କା ପଇସାକୁ ବ୍ୟର୍ଥରେ ଖର୍ଚ୍ଚ କରିବ। ତା ସହିତ ଯେତେବେଳେ ସେ ଆଉ କାହା ଘରକୁ ଯିବ, ସେ ସମୟରେ ମଧ୍ୟ ସେଇଠି ବି ସେ ଟଙ୍କା ପଇସା ଖର୍ଚ୍ଚ କରିବ, ଯାହା ଯୋଗୁଁ ଭବିଷ୍ୟତରେ ସେ ନିଜେ ବି ଦୁଃଖ ପାଇବ। ତ ନିଶ୍ଚିନ୍ତ ଭାବରେ ତାଙ୍କୁ ଅର୍ଥ ଶିକ୍ଷା ମଧ୍ୟ ଦେବେ। ତାପରେ ଦେଖନ୍ତୁ, 6 ନମ୍ବରରେ ଆପଣମାନେ ତାଙ୍କୁ କ'ଣ ଶିଖେଇବେ? ସେଲ୍ଫ ଡିଫେନ୍ସ ଆପଣମାନେ ଶିଖେଇବେ। ତ ଦେଖନ୍ତୁ, ଯଦି ବାପା ମାଆଙ୍କ ଦ୍ୱାରା ସମ୍ଭବ ହେଉଛି ଠିକ୍ ଅଛି, ନଚେତ ଆପଣଙ୍କର ବର୍ତ୍ତମାନ ସମୟରେ ସ୍କୁଲ କଲେଜ ଗୁଡ଼ାକରେ ମଧ୍ୟ ସେଲ୍ଫ ଡିଫେନ୍ସ ଶିକ୍ଷା ଦିଆଯାଉଛି, ନହେଲେ ଆପଣଙ୍କର କୋଚିଂ ମଧ୍ୟ ସେପାରେଟଲି ଝିଅ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ବାବଦରେ ଦିଆଯାଉଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଝିଅକୁ ସେଲ୍ଫ ଡିଫେନ୍ସର ଶିକ୍ଷା ଦେବେ, କାହିଁକି ନା ବାଇଚାନ୍ସ ଯଦି କେତେବେଳେ କିଛି ବି ହେଇଯାଉଛି, କାହିଁକି ନା ଆପଣମାନେ ଶୁଣୁଛନ୍ତି କେତେ ସାରା କେସ୍ ଆପଣଙ୍କର ହେଉଛି, କେଉଁଠି ରେପ୍ କେସ୍ ହେଉଛି, କେଉଁଠି ଆପଣଙ୍କର ଝିଅମାନଙ୍କୁ ଚୋରି କରିକି ନେଇଯାଉଛନ୍ତି, ଅନେକ ସାରା ଭାଇ କେସ୍ ହେଉଛି, ଆପଣମାନେ ଦୈନନ୍ଦିନ ନ୍ୟୁଜ୍ ଗୁଡ଼ାକରେ ମଧ୍ୟ ଦେଖୁଛନ୍ତି। ତ ସେଥିରୁ ରକ୍ଷା ପାଇବା ପାଇଁ ଆପଣମାନେ ଆପଣଙ୍କ ଝିଅଙ୍କୁ ସେଲ୍ଫ ଡିଫେନ୍ସ ଯଦି ଶିଖେଇଥିବେ, ତ ଜରୁରୀ ପରିସ୍ଥିତିରେ ସେ ତାର ବ୍ୟବହାର କରିକି ନିଜକୁ ନିଜେ ରକ୍ଷା କରିପାରିବ। ତାପରେ ଆପଣମାନେ 7 ନମ୍ବର ଶିକ୍ଷା ଆପଣଙ୍କ ଝିଅଙ୍କୁ କ'ଣ ଦେବେ? ଶିକ୍ଷାର ମୂଲ୍ୟ ତାକୁ ଆପଣମାନେ ବୁଝେଇବେ। ଶିକ୍ଷାର ମୂଲ୍ୟ କହିଲେ କ'ଣ? ତାକୁ ତ ପାଠ ଆପଣମାନେ ପଢ଼ାଇବେ ସମସ୍ତେ, ବଟ୍ ପାଠ ଆପଣମାନେ କ'ଣ ପାଇଁ ପଢ଼ୁଛନ୍ତି, ତାର ମୂଲ୍ୟ କ'ଣ, ସେଇଟା ଆପଣମାନେ ବୁଝାଇବେ। ମାନେ ପାଠ କେବଳ ଚାକିରି ପାଇଁ ପଢ଼ାଯିବ ସେଇଟା ନୁହେଁ, ପାଠ ଆପଣମାନେ ଏଥିପାଇଁ ପଢ଼ିବେ ଯେ ଯେମିତି ଆପଣ ଆଉ ଜଣକୁ ସେ ପାଠଟା ପଢ଼େଇ ପାରିବେ। କେବଳ ଯେ ଘୋଷିକି ଆପଣମାନେ ପଢ଼ିଦେଲେ, ଯାଇକି ପରୀକ୍ଷାରେ ଲେଖିଦେଲେ, ଭଲ ମାର୍କ ଆଣିଲେ, ସେଇଟାକୁ ଆପଣମାନଙ୍କର ପାଠର ମୂଲ୍ୟ କୁହାଯାଏ ନାହିଁ ବା ଭଲ ପାଠପଢ଼ା କୁହାଯାଏ ନାହିଁ। ଭଲ ପାଠପଢ଼ା କାହାକୁ କୁହାଯାଏ? ଯେ ଆପଣ ଯାହା ପଢ଼ୁଛନ୍ତି ସେହି ପାଠପଢ଼ାଟିକୁ ଆପଣମାନେ ଯେମିତି ଭବିଷ୍ୟତରେ ଆଉ କାହାକୁ ପଢ଼େଇ ପାରୁଥିବେ, ଆଉ କାହାକୁ ଶିଖେଇ ପାରୁଥିବେ ଏବଂ ଆପଣଙ୍କର ତାର ଗୋଟେ ମୂଲ୍ୟ ଥିବ, ମୂଲ୍ୟହୀନ ଯେମିତି ନଥିବ। ମାନେ ଖାଲି ଚାକିରି ପାଇଁ ବା ମାର୍କ ପାଇଁ ଯେମିତି ଆପଣମାନେ ଆପଣଙ୍କ ଝିଅଙ୍କୁ ପାଠ ପଢ଼ାଉ ନଥିବେ, ଏଇଟା ବି ଆପଣମାନେ ଧ୍ୟାନ ରଖିବେ। ତା ସହିତ ଦେଖନ୍ତୁ, 8 ନମ୍ବର ଶିକ୍ଷା ଆପଣମାନେ କ'ଣ ଦେବେ ଆପଣଙ୍କ ଝିଅଙ୍କୁ? ନା କହିବାର ଶକ୍ତି। ଅଲରେଡ଼ି ଏହା ବିଷୟରେ ମୁଁ ଆପଣଙ୍କୁ କହିଦେଲି ଯେ ଆପଣଙ୍କ ଝିଅ ଯାହା ସହିତ କମ୍ଫର୍ଟେବୁଲ୍ ନାହିଁ, ମାନେ ତା ସହିତ କିଏ କଥା ହେଉଛି, ତାକୁ ଖରାପ ଦୃଷ୍ଟିରେ ଦେଖୁଛି, ତାକୁ ଖରାପ ପ୍ରକାରର କଥା କହୁଛି, ଗାଳି ଗୁଲଜ ଶିଖଉଛି, ତ ସେ କେସ୍ରେ ଆପଣମାନେ ସଫା ସଫା ନା କରିବେ, ତାକୁ ମନା କରିବେ ଯେ ତୁ ମୋ ସହିତ କଥା ହନି, ତୁ ମୋ ସହିତ କଥା ହେବନି, ମାନେ ଟୋଟାଲ ନା ହିଁ କହିବେ ଯାହା ସହିତ ସେ ଖରାପ ମାନେ ତାକୁ ଲାଗୁଛି, ସେଇଠି ଆପଣମାନେ ଆପଣଙ୍କ ଝିଅଙ୍କୁ ଶିଖେଇବେ ଯେ ତାକୁ ଆପଣ ନା କହିବେ, ସେ ଆପଣଙ୍କର ସମ୍ପର୍କୀୟ ହିଁ ଭଲେ ବି ହେଇଥାନ୍ତୁ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 9 ନମ୍ବରରେ ଆପଣମାନେ ଆପଣଙ୍କ ଝିଅଙ୍କୁ କ'ଣ ଶିଖେଇବେ? ପିରିୟଡ଼ ଶିକ୍ଷା ବି ଆପଣମାନେ ଦେବେ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଆଜିକାଲି ବହୁତ ଅଭାବ ମଧ୍ୟ ଦେଖାଯାଉଛି। ଖାସ କରି ଦେଖନ୍ତୁ, ମା ଯିଏ ବି ଥିବେ, ସେ ତାଙ୍କର ଝିଅକୁ ଏ ବିଷୟରେ ନିଶ୍ଚିନ୍ତ ଭାବରେ ଶିକ୍ଷା ଦେବା ଦରକାର ଯେ ପିରିୟଡ଼ କ'ଣ, ପିରିୟଡ଼ କେମିତି ଆସେ, ଏହି ସମୟରେ କ'ଣ କରିବା ଦରକାର, କେମିତି ରକ୍ଷା ପାଇବେ। ସପୋର୍ଟ ତାକୁ ନିଶ୍ଚିତ ଭାବରେ ଦେଖେଇବେ, ଯାହାଦ୍ୱାରା ଆପଣଙ୍କ ଝିଅଟି ସେ ସମୟରେ ଆପଣଙ୍କର ସହିତ ସୁରକ୍ଷିତରେ ରହିପାରିବ ଏବଂ ନିଶ୍ଚିନ୍ତ ଭାବରେ ସେ ବି ଜାଣିପାରିବ ଯେ ଯାହା ହଉ ଫ୍ୟାମିଲି ବି ମୋତେ ସପୋର୍ଟ କରୁଛନ୍ତି। ତ ଏସବୁ ଶିକ୍ଷା ମଧ୍ୟ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଝିଅଙ୍କୁ ଦେବେ। ତା ସହିତ ଦେଖନ୍ତୁ, 10 ନମ୍ବରରେ ଆପଣମାନେ ଆଉ କେଉଁ ଶିକ୍ଷା ଦେବେ? ସ୍ୱାସ୍ଥ୍ୟ ଓ ସଫାସୁତୁରା ଶିକ୍ଷା ମଧ୍ୟ ଆପଣମାନେ ଆପଣଙ୍କ ଝିଅଙ୍କୁ ଶିଖେଇବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ବହୁତ ଦରକାର, କାହିଁକିନା ଆପଣମାନେ ଜାଣିଛନ୍ତି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆପଣମାନେ ଆପଣଙ୍କ ଝିଅଙ୍କୁ ଶିଖେଇବେ ଯେ ଆପଣ କେମିତି ଫିଟ୍ ରହିବେ, ମାନେ ତାଙ୍କୁ ଏକ୍ସରସାଇଜ, ୟୋଗା ଏସବୁ ଜିନିଷ ଛୋଟବେଳୁ ଆପଣମାନେ ଶିଖେଇବେ, ଯାହାଦ୍ୱାରା ସେ ତା ନିଜର ବଡ଼ିକୁ ମେଣ୍ଟେନ୍ କରିକି ରଖିବ, ତା ବଡ଼ିକୁ ଫିଟ୍ ରଖିପାରିବ, ଯାହାଦ୍ୱାରା ତାକୁ ବହୁତ କମ୍ ରୋଗ ସବୁ ଜିନିଷ ହେବ। ତ ନିଶ୍ଚିନ୍ତ ଭାବରେ ତାକୁ ଆପଣମାନେ ଏ ଜିନିଷଟା ଶିଖେଇବେ। ତା ସହିତ ସଫାସୁତୁରା, ମାନେ ତା ନିଜ ଦେହର ସଫାସୁତୁରା, ନିଜ କପଡ଼ା ଲତାର ସଫାସୁତୁରା, ତା ସହିତ ଘରର ମଧ୍ୟ ସଫାସୁତୁରା କାମ ତାକୁ ଶିଖେଇବେ। ତାପରେ 11 ନମ୍ବରରେ ଆପଣମାନେ କ'ଣ ଶିଖେଇବେ? ଡିଜିଟାଲ ସୁରକ୍ଷା। ଡିଜିଟାଲ ସୁରକ୍ଷା କହିଲେ କ'ଣ? ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ରହିଛି, ଆପଣଙ୍କର ଝିଅଙ୍କ ହାତରେ ହେଉ କିମ୍ବା ପୁଅଙ୍କ ହାତରେ ହେଉ। ତ ଯଦି ସେମାନେ ମୋବାଇଲଟା ୟୁଜେସ୍ କରୁଛନ୍ତି, ତ ସେଇ ମୋବାଇଲକୁ କେମିତି ୟୁଜ୍ କରିବେ, ଖରାପ କାମ କେମିତି ନ କରିବେ ଏବଂ ଡିଜିଟାଲ ସୁରକ୍ଷା ବିଷୟରେ ତାଙ୍କୁ ଶିଖେଇବେ। ଡିଜିଟାଲ ସୁରକ୍ଷା କହିଲେ କ'ଣ? ଦେଖନ୍ତୁ, ଆଜିକାଲି ଆପଣମାନେ ଦେଖୁଛନ୍ତି ସମୟ ସମୟରେ ନ୍ୟୁଜ୍ ମଧ୍ୟ ଆସୁଛି ଯେ କାହାର ଇଣ୍ଟିମେଟ୍ ଭିଡ଼ିଓ ଭାଇରାଲ ହେଇଯାଉଛି, କାହାର ପର୍ସନାଲ ଫଟୋ ଲିକ୍ ହେଇଯାଉଛି, ମାନେ ଏମିତି ଅନେକ ସାରା ଖବର ଆପଣମାନେ ଦେଖୁଛନ୍ତି। ତ ଏସବୁ ଜିନିଷ ଯେମିତି ତାଙ୍କ ସହିତ ନ ହୁଏ, ମାନେ ମୋବାଇଲ ଧରୁଛନ୍ତି ଗୋଟେ ଲିମିଟରେ ଧରନ୍ତୁ, ମୋବାଇଲ ବାଥରୁମକୁ ନେଇକି ଯିବା ଦରକାର ନାହିଁ, କାହା ପାଖକୁ ଆପଣଙ୍କର ନ୍ୟୁଡ୍ ଫଟୋ ପଠାଇବା ଦରକାର ନାହିଁ, ବିନା କପଡ଼ାରେ କାହା ପାଖକୁ ଫଟୋ ପଠାଇବା ଦରକାର ନାହିଁ କିମ୍ବା ମୋବାଇଲରେ ଫଟୋ ଉଠାଇବା ଦରକାର ନାହିଁ। ଦେନ୍ ବହୁତ ସାରା ଭାଇ ଅଛି ଯାହାକି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଏସବୁରୁ ତାଙ୍କୁ ଦୂରେଇକି ରଖିବେ, ନହେଲେ ଫ୍ୟୁଚରରେ ତାଙ୍କ ସହିତ ପ୍ରୋବ୍ଲେମ୍ ହେଇପାରେ। ଏଇଟା ଆପଣମାନେ କ୍ଲିଅର ହେଇଗଲେ। ତ ମୋବାଇଲକୁ ଲିମିଟରେ ବ୍ୟବହାର କରିବେ, ମୋବାଇଲକୁ ଭଲ ପାଇଁ ଯେମିତି ବ୍ୟବହାର କରିବେ ସେ ନେଇକି ଆପଣମାନେ ତାଙ୍କୁ ଶିକ୍ଷା ଦେବେ। ତାପରେ ଦେଖନ୍ତୁ, 12 ନମ୍ବରରେ ଆପଣମାନେ ଆଉ କ'ଣ ଶିଖେଇବେ? ଘର କାମ ଶିଖେଇବେ। ତ ଦେଖନ୍ତୁ, କେବଳ ଯେ ଆପଣଙ୍କ ଝିଅଙ୍କୁ ଆପଣ ପାଠ ପଢ଼େଇ ଦେଲେ ସେଇଟା ସଫିସିଏଣ୍ଟ ନୁହଁ, ଆପଣମାନେ ତାଙ୍କୁ ଘର କାମ ବି ଶିଖେଇବେ, ଯେମିତିକି ରୋଷେଇ ହେଇଗଲା, ଆପଣଙ୍କର ଘରକୁ ଝାଡ଼ୁ କରିବା ହେଇଗଲା, ଘରକୁ ସଫାସୁତୁରା କରିବାରେ ହେଇଗଲା, ଦେନ୍ କୂଅ ବଗେରାରୁ ପାଣି ଟାଣିବା ହେଇଗଲା। ଗାଁ ଗହଳିର ଝିଅ ଥିଲେ ତାଙ୍କୁ ବିଲ କାମ ବି ଆପଣମାନେ ଶିଖେଇବେ, କାହିଁକି ନା ଭବିଷ୍ୟତରେ ସେସବୁ କାମ ତାଙ୍କର ହିଁ ଭଲ ପାଇଁ ଆସିବ, ମାନେ ତାଙ୍କ ଭବିଷ୍ୟତରେ ସେଇଟା ଲାଗିବ। ତ ନିଶ୍ଚିନ୍ତ ଭାବରେ ଏସବୁ କାମ ମଧ୍ୟ ତାଙ୍କୁ ଆପଣମାନେ ଶିଖେଇବେ, ସେ ଜାଣିଥିବା ଦରକାର। ତା ସହିତ ଦେଖନ୍ତୁ, 13 ନମ୍ବର ଶିକ୍ଷା ଆପଣମାନେ କ'ଣ ଦେବେ? ଲୋକ ଚିହ୍ନିବାର ସ୍କିଲ୍ ଆପଣମାନେ ଶିଖେଇବେ ଯେ କେଉଁ ଲୋକ ଖରାପ, କେଉଁ ଲୋକ ଭଲ, ତାକୁ ଏଇ କଳାଟା ନିଶ୍ଚିନ୍ତ ଭାବରେ ଶିଖେଇବେ। କାହିଁକିନା ଯଦି ଆପଣମାନେ ଏଇଟା ଶିଖେଇବେ ନାହିଁ, ତା ଭବିଷ୍ୟତ ସେ ତା ନିଜ ହାତରେ ମଧ୍ୟ ନଷ୍ଟ କରିଦେବ। କାହିଁକିନା ଆପଣମାନେ ଦେଖୁଛନ୍ତି ଆଜିକା ଡେଟ୍ରେ ମଧ୍ୟ ଅନେକ ସାରା ଘରେ କଳି କ'ଣ ପାଇଁ ହେଉଛି, ଅନେକ ସାରା ଘରେ ଝଗଡ଼ା କ'ଣ ପାଇଁ ହେଉଛି? ବାହାର ଲୋକ ଯୋଗୁଁ। କାହିଁକି ନା ଯେତେବେଳେ ଆପଣଙ୍କ ଘର ଭିତରେ, ଆପଣଙ୍କ ପରିବାର ଭିତରେ କିଛି ବି ହେଉଛି, ଯଦି ସେ କଥାଟା ବାହାରକୁ ଯାଉଛି, ବାହାର ଲୋକ ଯଦି କେହି ଆପଣଙ୍କ ଭିତରେ ଏଣ୍ଟରଫେୟାର କରୁଛି, ଦେନ୍ ସେଇଠି ଆପଣଙ୍କର ଅଧିକ ଝଗଡ଼ା ସୃଷ୍ଟି ହେଇଥାଏ। ତ ଏସବୁ ଜିନିଷ ଆପଣଙ୍କ ଝିଅକୁ ଆପଣମାନେ ଶିଖେଇବେ ଯେ ଦେଖେ, ଯେତେବେଳେ ଯାହା କିଛି ବି ହେଉଛି, ଆମ ପରିବାର ଭିତରେ ଯାହା ବି ହେଉଛି, କଳି ହେଉଛି, ଝଗଡ଼ା ହେଉଛି, ଯାହା ବି ହେଉଛି, ସେଇଟା ଆମ ପରିବାର ଭିତରେ ରହିବା ଦରକାର। ତୃତୀୟ ଲୋକ ଯେମିତି ସେ ବିଷୟରେ ଜାଣିବା ଦରକାର ନାହିଁ। ଆଉ ଯଦି ବି ଜାଣୁଛି ଇନକେସ୍, ସେ ଯାହା କହିବ ତା କଥା ଜମାରୁ ବି ମାନିବା ଦରକାର ନାହିଁ। ତ ଲୋକଙ୍କୁ ଚିହ୍ନିବା ଶିଖେଇବେ, ମାନେ କେଉଁ ଲୋକ ଖରାପ, କେଉଁ ଲୋକ ଭଲ, କିଏ ଆପଣଙ୍କ ଭଲ ପାଇଁ କହୁଛି, କିଏ ଆପଣଙ୍କୁ ଖରାପ ଶିକ୍ଷା ଦେଉଛି, କିଏ ଆପଣଙ୍କ ଘରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଏସବୁ ବିଷୟରେ ତାକୁ ଶିକ୍ଷା ଦେବେ, ଯାହାଦ୍ୱାରା ସେ ତା ନିଜର ଜୀବନକୁ ଭଲ ଭାବରେ କଟେଇ ପାରିବ, ତା ପରିବାର ଲୋକଙ୍କୁ ସୁରକ୍ଷିତ ହିସାବରେ ରଖିପାରିବ। ତାପରେ ଦେଖନ୍ତୁ, 14 ନମ୍ବର ଶିକ୍ଷା ଆପଣମାନେ କ'ଣ ଦେବେ? ବିଫଳତାରୁ ଶିଖିବା। ବିଫଳତାରୁ ଶିଖିବା ମାନେ କ'ଣ? ଯେ ଯଦି ଆପଣଙ୍କ ଝିଅ କୌଣସି ଜାଗାରେ ଫେଲ୍ ହେଇଯାଉଛି, ଯେମିତିକି ଏକ୍ଜାମ୍ ଦେଲେ ଫେଲ୍ ହେଇଯାଉଛି, କୌଣସି ଗୋଟେ କାମ କରୁଛି ସେଥିରେ ଫେଲ୍ ହେଇଯାଉଛି, ତ ସେଇଠି ଆପଣମାନେ ଆପଣଙ୍କ ଝିଅକୁ ଡିମୋଟିଭେଟ୍ କରିବେ ନାହିଁ ଯେ ତୁ ଫେଲ୍ ହେଇଗଲୁ, ତୋ ଦ୍ୱାରା କିଛି ହେବନି, ଏମିତି ତାକୁ କହିବେନି। ତାକୁ କହିବେ ଯେ ହଁ, ଥରେ ଯଦି ଫେଲ୍ ହେଇଛୁ ଆଉ ଥରେ ଚେଷ୍ଟା କର, ହେଇଯିବ।
ବାରମ୍ବାର ଚେଷ୍ଟା କର, 5 ଥର ବି ଫେଲ୍ ହ, କିନ୍ତୁ ଚେଷ୍ଟା କରିବା ଛାଡ଼ ନାହିଁ। ଚେଷ୍ଟା କଲେ ଆପଣମାନେ ନିହାତି ଭାବରେ ସକ୍ସେସ୍ ହେବେ। ଏ କଥାଟା ତାକୁ ଶିଖେଇବେ, ତାକୁ ସପୋର୍ଟ କରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଦେନ୍ ତାପରେ ଆପଣମାନେ ଆଉ କେଉଁ ଶିକ୍ଷା ଦେବେ? ଟ୍ୟାଲେଣ୍ଟର ବିକାଶ। ତ ଦେଖନ୍ତୁ, ଆପଣମାନେ ଆପଣଙ୍କ ଝିଅଙ୍କୁ ସବୁବେଳେ କହିବେ ଯେ ତୋର କେଉଁ ଫିଲ୍ଡରେ ଯିବାର ଅଛି। ମାନେ ଆମେ ଦେଖିଛେ କ'ଣ ହେଇଛେ, ନର୍ମାଲି ଆମର ଘରମାନଙ୍କରେ କ'ଣ ହେଇଥାଏ ଯେ ବାପାମାନେ ଯେଉଁ ଥିବେ, ମା ମାନେ ଯେଉଁ ଥିବେ, ସେମାନେ କ'ଣ କରିବେ ଯେ ମୁଁ ମୋ ଝିଅକୁ ଡକ୍ଟର କରେଇବି, ମୁଁ ମୋ ଝିଅକୁ ନର୍ସ କରେଇବି, ମୁଁ ମୋ ଝିଅକୁ ଟିଚର କରେଇବି। ମାନେ ସେମାନେ ତାଙ୍କ ଇଣ୍ଟରେଷ୍ଟଟା ତାଙ୍କ ଛୁଆମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି। କିନ୍ତୁ ଛୁଆ ସେଇଠି ଚାହୁଁଥିବ ଯେ ମୁଁ ପାଇଲଟ ହେବି, ମୁଁ ଡିଫେନ୍ସ ଲାଇନ୍ ଜବ୍ କରିବି। ତ ସେଇଠି ଆପଣମାନେ ଏଇଟା ଭୁଲ କରୁଛନ୍ତି। ଆପଣମାନେ ପ୍ରଥମେ ଆପଣଙ୍କ ପିଲାଙ୍କୁ ପଚାରିବେ ଯେ ବାବୁ, ତୁ କ'ଣ ପଢ଼ିବା ପାଇଁ ଚାହୁଁଛୁ ଏବଂ ତୋର ଲକ୍ଷ୍ୟ କ'ଣ ରହିଛି, ସେ ଅନୁସାରେ ଆପଣମାନେ ଷ୍ଟେପ୍ ନେବେ। ଯଦି ଆପଣଙ୍କ ପିଲା କହୁଛି ଯେ ମୁଁ ଡକ୍ଟର ହେବି, ତାହେଲେ ଆପଣମାନେ ତାକୁ ଡକ୍ଟର ପାଇଁ ପ୍ରିପାରେସନ୍ କରିବେ। ଆଉ ଆପଣମାନେ କହିବେ ଯେ ନାଇଁ, ମୁଁ ତ କହୁଛି ତୁ ଟିଚର ହେବୁ, ତ ତାହେଲେ ତାକୁ ଟିଚର ପାଇଁ ପ୍ରିପାରେସନ୍ କରିବେ, ତାକୁ ଜବରଦସ୍ତି ପଠେଇଦେବେ। ଏ ଭୁଲଟା କେବେ ବି ଆପଣମାନେ କରିବେନି। ପିଲାଙ୍କ ଭିତରେ ଯାହା ଟ୍ୟାଲେଣ୍ଟ ରହିଛି, ପିଲାଙ୍କ ଭିତରେ ଯାହା ଇଣ୍ଟରେଷ୍ଟ ରହିଛି, ସେ ଅନୁଯାୟୀ ଆପଣମାନେ ତାଙ୍କୁ ସବୁବେଳେ ସପୋର୍ଟ କରିବେ। ଏଇଟା ଆପଣମାନେ ବୁଝିଗଲେ। ଏଇ ସପୋର୍ଟଟା କଲେ ସେ ଜଲ୍ଦି ମଧ୍ୟ ସକ୍ସେସ୍ ହେବେ। ତାପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଶିଖେଇବେ, ଭଲ ସଙ୍ଗତି ବାଛିବା। ଆଜିକାଲି ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ସେ ଝିଅ ପିଲା ହେଉ କିମ୍ବା ପୁଅ ପିଲା ହେଉ, ଯେ କେହି ବି ହେଉ, ଦେଖନ୍ତୁ, ଆପଣମାନେ ଛୋଟବେଳେ ହିଁ ତାକୁ ଶିଖେଇବେ ଯେ ତୁ କାହାମାନଙ୍କ ସହିତ ସାଙ୍ଗ ହେବା ଦରକାର, କେଉଁମାନଙ୍କ ସହିତ ସାଙ୍ଗ ହେବା ଦରକାର ନାହିଁ। ତ ଦେଖନ୍ତୁ, ଆଜିକାଲି ଭାଇ ବହୁତ ସାରା ଖରାପ କାମ ହେଉଛି, ଆପଣମାନେ ବି ଜାଣିଛନ୍ତି, ଉଭୟ ଝିଅ ଆଉ ପୁଅମାନେ ମଧ୍ୟ କରୁଛନ୍ତି। ତ ଏଇଠି ମେନଲି ଆପଣଙ୍କର କେଉଁମାନେ ଏଥିରେ ଇନଭଲ୍ଭ ଥାନ୍ତି ବେଶୀ? ତାଙ୍କର ସାଙ୍ଗସାଥିମାନେ। ମାନେ ଯେମିତି ସଙ୍ଗତି ସେ କରିବ, ସେମିତି ସବୁ ଜିନିଷ ସେ ଶିଖିବ। ତ ଯଦି ସେ ତା ସାଙ୍ଗମାନଙ୍କ ସହିତ ସାଙ୍ଗ ହେଉଛନ୍ତି ଯେଉଁମାନେ କି ମଦ, ସିଗାରେଟ, ବିଡ଼ି ଆପଣଙ୍କର ଖାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ସେ ବି ସେଇଭଳିଆ ହେଇଯିବ। କିନ୍ତୁ ଯଦି ସେ ତାର ଗୋଟେ ଭଲ ସାଙ୍ଗ ସହିତ ସାଙ୍ଗ ହେଉଛି, ଯିଏକି ଭଲ କାମ କରୁଛି, ଯିଏକି ଆପଣଙ୍କର ଡେଭଲପମେଣ୍ଟ କରୁଛି, ଭଲ ଶିକ୍ଷା ଦେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଝିଅ ମଧ୍ୟ ସେଇଭଳି ହେଇଯିବ। ତ ନିଶ୍ଚିନ୍ତ ଭାବରେ ତା ସଙ୍ଗତିକୁ ଆପଣମାନେ ଯାଞ୍ଚ କରିବେ, ସେ କାହା ସହିତ ସାଙ୍ଗ ହେଉଛି, ତା ସାଙ୍ଗମାନେ ଭଲ ଅଛନ୍ତି କି ନାହିଁ, ତାଙ୍କ ବିଷୟରେ ଆପଣମାନେ ସବୁବେଳେ ଯାଞ୍ଚ ବଗେରା କରୁଥିବେ, ତାଙ୍କୁ ନଜରରେ ରଖୁଥିବେ ଏବଂ ଆପଣଙ୍କ ଝିଅକୁ ଛୋଟବେଳୁ ହିଁ ଆପଣମାନେ ଶିଖେଇଥିବେ ଯେ ତୁ କାହା ସହିତ ସାଙ୍ଗ ହେବୁ, କାହା ସହିତ ସାଙ୍ଗ ହେବୁନି। ଏସବୁ ଜିନିଷ ତାଙ୍କୁ ନିଶ୍ଚିନ୍ତ ଭାବରେ ଶିଖେଇବେ। ତାପରେ ଦେଖନ୍ତୁ, 17 ନମ୍ବରରେ ଆପଣଙ୍କର ଆଉ କ'ଣ ଶିକ୍ଷା ଦେବେ ଯେ ସମ୍ପର୍କ ଓ ଭାବନାକୁ ବୁଝିବା। ତ ଦେଖନ୍ତୁ, ବହୁତ ସମୟରେ କ'ଣ ହୁଏ ନା, ଆମ ପରିବାର ଭିତରେ କଳି ଝଗଡ଼ା ହେଇଥାଏ, ଆଉ ସେ ସମୟରେ ଆପଣଙ୍କ ଝିଅ ଯଦି ସମ୍ପର୍କ ଆଉ ଭାବନାକୁ ବୁଝି ନଥିବେ, ତ ନିଶ୍ଚିନ୍ତ ଭାବରେ ସେ କଳି ଝଗଡ଼ାଟା ଆପଣଙ୍କର ଆହୁରି ବଢ଼ିଯିବ ଏବଂ ଭବିଷ୍ୟତରେ ତାର ତୀବ୍ର ରୂପ ମଧ୍ୟ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣମାନେ ତାଙ୍କୁ ସମ୍ପର୍କ ବିଷୟରେ ଶିଖେଇବେ, ଭାବନା ବିଷୟରେ ଶିଖେଇବେ, ଯାହାଦ୍ୱାରା ତାଙ୍କର ପରିବାର ମଧ୍ୟ ଖୁସିରେ ରହିପାରିବ। ତାପରେ ଲାଷ୍ଟରେ 18 ନମ୍ବରରେ ଆପଣମାନେ କ'ଣ ଶିକ୍ଷା ଦେବେ? ନାରୀ ଅଧିକାର ଓ ଆଇନ ବିଷୟରେ ତାଙ୍କୁ ଶିକ୍ଷା ଦେବେ ଯେ ଯଦି ଭବିଷ୍ୟତରେ ତାଙ୍କ ସହିତ କିଛି ବି ହେଇଯାଉଛି, ମାନେ ତାଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ଯଦି ତାଙ୍କ ସହିତ କିଛି ଖରାପ କରିବାକୁ ଚେଷ୍ଟା କରୁଛି, ଯଦି ସେଇ ସମୟରେ ସେ ତାଙ୍କର ଅଧିକାର ଜାଣିଥିବେ, ସବୁକିଛି ନିୟମ କାନୁନ ବିଷୟରେ ଜାଣିଥିବେ, ତ ନିଶ୍ଚିନ୍ତ ଭାବରେ ସେ ତାଙ୍କୁ ଡରେଇ ପାରିବେ ବା ତାଙ୍କ ସହିତ ସେ ମଜବୁତ ହେଇକି ଠିଆ ମଧ୍ୟ ହେଇପାରିବେ ତାଙ୍କ ବିରୋଧରେ। ତ ଏସବୁ ଜିନିଷ ମଧ୍ୟ ତାଙ୍କୁ ନିଶ୍ଚିନ୍ତ ଭାବରେ ଆପଣମାନେ ଶିଖେଇବେ, ଯାହାଦ୍ୱାରା ତାଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇପାରିବ। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେ 18ଟି ଶିକ୍ଷା ବିଷୟରେ କହିଦେଲି, ଯାହାକି ଆପଣମାନେ ଆପଣଙ୍କ ଝିଅଙ୍କୁ ଛୋଟ ବେଳୁ ଦେବା ଦରକାର। ତେବେ ନିଶ୍ଚିନ୍ତ ଭାବରେ ଏହି 18ଟି ବାଦ ଆଉ କେଉଁ ଶିକ୍ଷା ଆପଣଙ୍କର ଝିଅଙ୍କୁ ଦେବା ଦରକାର, ଯଦି ଆପଣଙ୍କ ମନରେ ସେମିତି କିଛି ଆଇଡ଼ିଆ ଅଛି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପରିବାର ଲୋକମାନଙ୍କ ସହିତ ସେୟାର କରିବେ, ଯେଉଁମାନଙ୍କ ଘରେ ଗୋଟେ ଝିଅଟିଏ ଅଛି, ଯାହାଦ୍ୱାରା ସେମାନେ ମଧ୍ୟ ଏ ଭିଡ଼ିଓଟା ଦେଖିଲା ପରେ ତାଙ୍କ ଝିଅଙ୍କୁ ଏହି 18ଟି ଶିକ୍ଷା ଦେଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।